ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହେଲାନ ମାନେ 10 ପାଖାପାଖି। ମୋର ପ୍ରାନ୍ସି ମାମା ଶୁଇଛେ। ତାହେଲେ ପ୍ରିୟୁ ଉଠି ପଡ଼ିଲା, ତାକେ ତେଲ ତୁଲା ମୁଖେ ମୁଖା କରି ଖୁଏଇ ଖୁଆ କରି ରେଡ଼ି କରିକି ତାକେ ଶୋଇଥିଲି। ସେ ବି ଟିକେ ମାନେ ଆଲମାରି ଖୋଲିଲାକେ ସେ ବି ଉଠି ପଡ଼ିଲା। ତ ଫ୍ରେଣ୍ଡସ୍, ମୁଇଁ ଭୁଲି ଯାଉଛେଁ, ମୋର ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ମାନେ ଚ୍ୟାନେଲ୍କେ ଆଗରୁ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ସାଙ୍ଗେ, ସରି, ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା ବୋଲେ ଆପଣମାନେ ଜାଣିପାରିବେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ଆଉ ଫ୍ରେଣ୍ଡସ୍, ମାନେ କାଣା କହେମି, ମାନେ ଯଦି ଭଲ୍ ଲାଗୁଛେ ବ୍ଲଗିଂ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଭଲ୍ ନି ଲାଗଲେ ବି କହିଦେବେ ଇଟା କି ସେଟା ଭଲ୍ ନି ଲାଗଲା ବୋଲିକରି, ଖରାପ ଭାବବା ନାଇଁନ। ଆଉ ଆପଣମାନଙ୍କର ସଜେସନ୍ରେ ହିଁ ମାନେ ବ୍ଲଗ୍ ଚାଲବା, ଆପଣମାନେ ଯେନ୍ତା ଚାହିଁବେ ସେ ହିସାବରେ ଚାଲବା। ଫେର୍ ବି ମୁଇଁ ବହୁତ ଜଣଙ୍କର ରିକ୍ୱେଷ୍ଟ କିଛି କିଛି ଥିସି ଯେନ୍ଟାକି ପୁରା କରି ନି ପାରବାର୍ ସମୟ ଅଭାବରୁ, ମୋର୍ ଛୁଆମାନେ ଛୋଟ ଅଛନ୍ ବୋଲିକିରି। କିନ୍ତୁ ଧୀରେ ଧୀରେ ମୁଇଁ ସବୁ ଜିନିଷ ମାନେ କରବାର୍ ଲାଗି ମାନେ ଚେଷ୍ଟା କର୍ମି। ଯେନ୍ଟାକି ହେଲା ଶାଢ଼ୀ ଦେଖାବାର୍ ଲାଗି କହିଥିଲେ ମତେ, ମୁଇଁ ସେଟା କରି ନାଇଁ ପାରବାର୍। ତାପରେ ମାନେ ମ୍ୟାରେଜ୍ ଫଟୋ ସେୟାର କରବାର୍ ଲାଗି କହିଥିଲେ, ନାଇଁ କରିପାରବାର୍। କ୍ଷୀରିର ରେସିପି କହିଥିଲେ, ମୁଇଁ ଅଲଗା ବ୍ଲଗ୍ରେ ସେୟାର କରିଥିଲି କ୍ଷୀରିର ରେସିପିଟା। ତ ଫେର୍ କେନ୍ ବ୍ଲଗ୍ରେ ଯଦି ହେଇପାରୁଛେ ପସିବୁଲ୍ ବେଲେ କର୍ମି। ମାନେ ସବୁ ଜିନିଷ ହେସି, ବଟ୍ କ୍ୟାପଚର୍ କଲା ବେଲେ ମୁସ୍କିଲ୍ ହେସି। କେତେବେଲେ ଛୁଆ ମୋବାଇଲ୍ ଧରିକିରି ବଇଥିସି, କେତେବେଲେ କାଣା ହେସି କି ମାନେ ଛୁଆମାନେ କାନ୍ଦୁଥିବେ ବୋଲେ ହଡ଼ବଡ଼ିରେ ଜଲ୍ଦି ଜଲ୍ଦି କରିଦେସି ଯେ ମୁଇଁ ତାର୍ମାନେ ଛୁଆମାନଙ୍କୁ ଆଟେଣ୍ଡ କର୍ମି ବଲସି। ଏଥିର୍ଲାଗି ନାଇଁ ହୁଏ ସବୁ ଜିନିଷ କ୍ୟାପଚର୍ କରି। ହେଥିର୍ଲାଗି ପ୍ଲିଜ୍ ଯେନ୍ମାନେ ରିକ୍ୱେଷ୍ଟ କରିଛନ୍ ମାଇଣ୍ଡ ନି କରବେ ଆମକୁ ଧ୍ୟାନ ନି ଦେବାର୍ ବୋଲିକରି। ଆପଣମାନଙ୍କର ଉପରେ ମୋର୍ ଧ୍ୟାନ ସବୁବେଲେ ଅଛେ। ଆପଣମାନଙ୍କୁ ମାନେ ଧରିକରି ନାଇଁ ଚଲଲେ ମାନେ ଆମର୍ ମାନେ ଦୁନିଆରେ ଆଉ କିଏ ଅଛେ? ଆମର୍ ନୂଆ ଦୁନିଆ ଆପଣମାନେ। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ମାନେ ମୋତେ ଏନ୍ତା ସପୋର୍ଟ କରୁଥାଉନ୍। ତ ଫ୍ରେଣ୍ଡସ୍, ମାନେ ଆଜି ମାନେ ମୁଇଁ ଆପଣମାନଙ୍କୁ କହିବାକେ ଚାହୁଁଛେ ଯେ ତମେ ଗାନା କରୁଛ ଗୋ, ଦେଖୁନ୍ ତ ଉଲ୍ଟି କରି କେଡ଼େ ବଢ଼ିଆ ଶୋଇକରି ଇଆଡ଼େ ଦେଖୁଛେ ଯେ। ତ ଫ୍ରେଣ୍ଡସ୍, ମାନେ ଦେଖୁନ୍, ଯେତେବେଲେ ମାନେ ଗୁଟେ ମାନେ ଫ୍ୟାମିଲିକେ ମାନେ ବିହାଘରଟେ ହେଇକରି ଗୁଟେ ବହୁଟେ ଆଏସି, ତ ସେତେବେଲେ ସମସ୍ତଙ୍କର ଗୁଟେ ମାନେ ଡିଜାୟାର ରହେସି ଯେ ତାର୍ ଘରେ ମାନେ ଛୁଆ ପିଲାଟେ ହଉ ବୋଲିକରି। ଆଜିକାଲି ଜମାନା ମଡ଼ର୍ଣ୍ଣ ହେଇଗଲାନ, ବହୁତ ଦିନର କଥା ଏଇଟା ଆମେ କହୁଛେ, ବହୁତ ଦିନୁ ଯେ ସମସ୍ତେ ପ୍ରାୟ ମାନେ ଚାହେସନ୍ ଟିକେ ଲେଟ୍ରେ ହଉ, ବର୍ଷେ ଯାଉ, 6 ମାସ ଯାଉ, ଆଉ ବେବି ହଉ ବୋଲିକି ଚାହେସନ୍। କିନ୍ତୁ ମାନେ ଫେର୍ କିଛି ଲୋକମାନେ ଏନ୍ତା ମାନେ ମାଇଣ୍ଡ ସେଟଅପ୍ କରିଦେଲେନ ଯେ ନାଇଁ ବୁଆ, ଛୁଆ ପିଲାଟେ ହେଇଯାଉ, ତାପରେ ବୁଲା ଚଲା ଯାହା କର୍ମୁ କର୍ମୁ ବୋଲିକିରି। କାଁ ହେଲା ଯେ କି ଆଜି ଜମାନାରେ ଇନଫର୍ଟିଲିଟି ପ୍ରୋବ୍ଲେମ୍ ବହୁତ ଜୋର ଦେଖା ଦଉଛେ। ତ ଇନଫର୍ଟିଲିଟି ପ୍ରୋବ୍ଲେମ୍ ବହୁତଟେ ଦେଖବାର୍ ମାନେ କାରଣ କାଣା ଆର୍ ବହୁତ ଜୋର ଦେଖାଯିବାର କାରଣ କାଣା? ଧୀରେ ଧୀରେ ପପୁଲେସନ୍ ବଢ଼ି ବଢ଼ି ଚାଲିଛେ, ଧୀରେ ଧୀରେ ପପୁଲେସନ୍ ବଢ଼ି ବଢ଼ି ଚାଲିଛେ। ଆଉ ବୋଇଲେ ଯେନ୍ ଜିନିଷଟା ହଉଛେ ସେଟା ଜହ ମାତ୍ରାରେ ଦେଖାଯାଉଛେ, ଜହ ଲୋକର୍ ସାଙ୍ଗେ ସେନ୍ତା ସବୁ ହଉଛେ। ଆଉ ତାର୍ପରେ କାଣା ହଉଛେ, ମାନେ ଆଜିକାଲିର ଖାଇବାର୍ ପିଇବାର୍, ଶୁଇବାର୍ ବସବାର୍, ତାପରେ ଆମର୍ ଯେନ୍ ମାନେ ଲାଇଫଷ୍ଟାଇଲ୍ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇକରି ପୁରା ଅଡ଼୍ ହେଇଯାଇଛେ। ସେଥିର୍ଲାଗି ବୋଲିକରି ଦିହି ମାନେ ଖରାପ ହଉଛେ, ହରମୋନ୍ର ଇମ୍ବାଲାନ୍ସ ହଉଛେ, PCOD, PCOS ମାନେ ଘରେ ଘରେ ପୁରେ ପୁରେ ସମସ୍ତେ ଏନ୍ତା ପେସେଣ୍ଟ ମାନେ ରହୁଛନ୍। ଆଉ ସମସ୍ତଙ୍କର ମାନେ ବହୁତ ଲେଡ଼ିର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ଏଫେକ୍ଟ ପଡ଼ୁଛେ, ଆଉ ଛୁଆ ପିଲା ହେବାଟା ଲେଟ୍ ହଉଛେ, କାହାର ହରମୋନ୍ ଇମ୍ବାଲାନ୍ସ ହଉଛେ, କାହାର ମାନେ ଷ୍ଟ୍ରେସ୍। ପ୍ରାୟ ଦୁନିଆରେ, ଇ ଦୁନିଆରେ ପ୍ରାୟ ଷ୍ଟ୍ରେସ୍ ରହୁଛେ। ମୁଇଁ ମୋର୍ ନିଜର ଛୁଆ ବେଲର୍ କଥା ସୋର୍ କରସି ଯେ ଆମେ କେତେ ବଢ଼ିଆ ଜୀବନଟେ ଜିଉଁଥିଲୁ। ମାନେ ଗଧ ଘୁଷୁରା ବାଗିର୍ ପୁରା ବାହାରେ ବାହାରେ ଦୌଡ଼ି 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 ଏତ୍କି ଖେଲୁଁ, ବାଏଲ୍ ମାଏଟ୍ ସବୁ ଏକ କରିଦଉଥିଲୁ, କାଦ କୁଦା କିଛି ବାକି ନି ଥାଇ। ଆମେ ଛୋଟ ଥିଲା ବେଲେ କେଲିବାଡ଼ି, ଗୋବରବାଡ଼ି, ବିସ୍କି ଅମୃତ, ଛିଁଛିଆନି, ନଦୀ କି ପାହାଡ଼, ଲୁକଲୁକାନି, ବହୁଗୁଡ଼ୁ, ତାପରେ କବାଡ଼ି, ସେ ଦୌଡ଼ି ଡିଆଁ, ସେ ଗୁଡ଼େ ଯେନ୍ ଏନ୍ତା ଲମେଇ କରି ଉପରକେ ଉପର କାଣ ଏନ୍ତା କରି କରି ଯେନ୍ ଫେଲା ତେଲ୍ ଯାଏସନ୍, ସେନୁ ଡିଆଁ ମାରସନ୍, ହେନ୍ତାଟା ମାନେ ସବୁ ଖେଲୁଥିଲୁ। ବହୁତ୍ ଖେଲ୍ ମାନେ ସବୁ ମାନେ ଏତେ ଦୌଡ଼ା କୁଦା ଏତ୍କି କରୁଥିଲୁ ଯେ ଆମର୍ ମାନେ ବଡ଼ିରେ ରକ୍ତ ସଞ୍ଚାଳନ ହେଇକରି ପୁରା ଫିଟ୍ ରହୁଥିଲୁ, ଦିହି ପାହା କେବେ ଖରାପ ନି ହଉଥାଇ ସହଜେ। ଆଉ ଯେ ଇହାଦେ କାଁ ହଉଛେ, ପ୍ରାୟ ଛୁଆ ଇନଡୋର୍ ଗେମ୍ ଆର୍ କରୋନା ତ ଯାହା ଗଲା ଯେ ଛାଡ଼ୁନ୍, ସମସ୍ତଙ୍କୁ ଭୁଆସନ୍ କରିଦେଲା। ଆଉ କରୋନା ଲାଗି ସଭେ ଘର ଭିତରେ ମାନେ ଜାକି ହେଇକି ରହବାର୍ ଲାଗି ବାଧ୍ୟ ହେଲେ, ମାନେ ବାହାର ପଶୁ ପକ୍ଷୀ ବାହାରେ ବୁଲେ, ମନୁଷ୍ୟ ଘର ଭିତରେ ଭରି ହେଲେ। ଆଉ ଯେ ମାନେ ବାହାରୁ ଖାଲି ମାନେ ଯେତେ ପରିବା ବାଲା ଜାଣା ହେଲା ସେମାନେ ମାନେ ଆସିଲେ। ତାର୍ କରା କାରସାଦି ଖାଏ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର୍ ମାଇଣ୍ଡ ଡାଇଭର୍ଟ କରିଦଉଛେ। ଦେଖୁନ୍ ଇଟାକେ କେନା ଗଲେ ଗଲେ ଶୁଇଛେ। ସେ ଯେନ୍ କାଣା ସେ ମାଖନ୍ ଫୁଲେ ଗୋଟେ ପୋକଟେ ନି ବାହାରସି କାଁ, ଯେନ୍ ଡେଗୁଥିସି, ଯେନ୍ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ପଲାସି, ଇଟା ହେନ୍ତା କରୁଛେ, ହେନ୍ ଠେସି ହେଇଯିବାର ଭେଲ୍ ନିନ। ଏନ୍ତା ମୁଡ଼କେ ମାନେ ପିଠି ଏନ୍ତା ଉପରକେ କରିଦେସି ଆର୍ ଯେ ଧାଇଁ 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 ପଲାସି।
ସେଟା ମାନେ ଆଗ୍କେ କେ ରଙ୍ଗଲା ଟାଇପ୍ର କର୍ସି, ଆର୍ ସେଟା ଫେର୍ କରି ନି ପାରିଲେ ଫେର୍ ସେ କାନ୍ଦସି ଫେର୍ ସେଟା ଫେର୍ ଇଟା। ଇ ମା, ମୋର୍ ଗୁଜୁ ପୁଚୁ ଉଠଲା କାଇରେ? Good morning, good morning baby, ତମେ ଉଠିଗଲ? ତ ଫ୍ରେଣ୍ଡସ୍, ମୋର୍ ଛୁଆମାନଙ୍କୁ ଇହାଦେ ଟାଇମ୍ ଦେବାକେ ପଡ଼ବା। ତ ଆପଣମାନଙ୍କ ସାଙ୍ଗେ ଜଲ୍ଦି କଥା ହେଇଦେସି, ତାପରେ ଦେଖ୍ମା ବାକି ଜିନିଷ। ତ ଯେନ୍ ଇନଫର୍ଟିଲିଟି ପ୍ରୋବ୍ଲେମ୍ କଥା ମୁଇଁ ଆପଣମାନଙ୍କୁ କହୁଥିଲି, ଘରେ ଘରେ ପୁରା ପୁରା ଇନଫର୍ଟିଲିଟି ପ୍ରୋବ୍ଲେମ୍ ଦେଖା ଦଉଛେ। ଆଉ ଯେ ମାନେ ସେଥିର୍ଲାଗି ଘରମାନଙ୍କୁ ବହୁତ ଅଶାନ୍ତି ରହୁଛେ, ବହୁତ ଲୋକ ବହୁତ ଷ୍ଟ୍ରେସ୍ରେ ରହୁଛନ୍। ଆଉ ଛୁଆ ପିଲା ମାନେ ନାଇଁ ହେବାର୍ ବେଲେ ସମସ୍ତେ ଚାହେଁସନ୍ ଯେ ବିହା ସାହା ହେଇସାରିଲା ପରେ ସମକର୍ ଘରେ ଛୁଆ ପିଲାଟେ ହଉ, କିଏ ଟିକେ ଲେଟ୍ରେ ହଉ କି ଜଲ୍ଦି ହଉ, ବାକି ହଉ ବୋଲି ଚାହେଁସନ୍। ଆଉ ପୃଥିବୀରେ ରେୟାର ଏନ୍ତା କପୁଲ୍ ଥିବେ ଯେନ୍ମାନେ କି ଛୁଆ ପିଲା ନାଇଁ ଚାହାନ୍, କି ଏନ୍ତା ଫ୍ୟାମିଲି କମ୍ ଥିବେ ଯେନ୍ମାନେ କି ଛୁଆ ପିଲା ନାଇଁ ଚାହାନ୍। କିନ୍ତୁ ସମକର୍ ଡିଜାୟାର ଥିସି ଯେ ଛୁଆ ପିଲା ଗୁଟେ ହଉ, ପୁଅ ହଉ, ଝିଅ ହଉ, ଯାହା ହଉ, କିନ୍ତୁ ଗୁଟେ ହେଇଯାଉ ବୋଲିକିରି। ଆର୍ ଆଜିକାଲି ଇ ଜମାନାର ପରିସ୍ଥିତି ଦେଖିକିରି ପ୍ରାୟ ସଭେ ହେଟା ହିଁ ଚାହୁଁଛନ୍ ଯେ ପୁଅ ହଉ, ଝିଅ ହଉ, ଯାହା ହଉ, ଗୁଟେ ହେଇଯାଉ। ଆଗରୁ ଯେନ୍ ପୁଅଟେ ହେଲେ ଯେ ଚଲେ କି ଝିଅ ଗୁଟେ ହେଲେ ଯେ ଚଲେ, ଯୁଡ଼େ ହେଲେ ଯେ ଚଲେ, ଇ ସବୁ ଆଉ ନାଇଁନ। ତ ଇ ସବୁ ମାନେ ହେଲା ଭିତରେ କାଣା ହେସି, ବହୁତଟେ ଷ୍ଟ୍ରେସ୍ ହେଇଯାଏସି। ଯାହାକେ ଛୁଆ ପିଲା ନି ହଉତା ସେ କପଲ୍କେ ବହୁତଟେ ଟେନସନ୍ ହେସି, ଘରର୍ ଲୋକକୁ ଟେନସନ୍ ହେସି। ତାର୍ ବାହାରେ ସେ ଯେନ୍ ଲେଡ଼ି ଜଣକ ମାନେ ବେବି ମାନେ ବର୍ନ କରି ନାଇଁ ପାରୁଥା, ଯାହାକେ ଛୁଆ ପିଲା ନାଇଁ ହଉଥାଏ, ତାକେ ସମକର୍ନୁ ଅଧିକା ଟେନସନ୍ ହେସି। ଆଉ ସେ ଟେନସନ୍ ହେବାଟା ସ୍ୱାଭାବିକ ଏ। ଆଉ ସେ ମାନେ ଟେନସନ୍ ଲାଗି PCOS, PCOD problem ବାହାରସି। ଆର୍ PCOD, PCOS problem ହେଇଥିଲେ ଫେର୍ ଟେନସନ୍ ହେସି, ହରମୋନ୍ ଇମ୍ବାଲାନ୍ସ। ଇମାନେ ନିଜକେ ମାନେ ଦୁହି ଜଣ ଦୁହି ଜଣଙ୍କର ଉପରେ ପୁରା କମ୍ପ୍ଲିଟଲି ନିର୍ଭରଶୀଳ। ଆଉ ମାନେ ଆଉ ଗୋଟେ ଜିନିଷ କାଣା ହଉଛେ ଶୁନୁନ୍, ମାନେ ମୋଟାପା ପଲେଇ ଆଏସି ୟଙ୍ଗ ଏଜ୍ରେ ବି, ମାନେ ଝିଅମାନଙ୍କର ହେଲା, ମାନେ ଯେନ୍ମାନେ କି ବିହା ସାହା ବି ନି ହେଇଥାନ୍ ସେମାନଙ୍କୁ ବି ମାନେ ମୋଟାପା ପଲେଇ ଆସିଲା, ୱେଟ୍ ଗେନ୍ ହେଇଗଲା, ମାନେ ହରମୋନ୍ ଇମ୍ବାଲାନ୍ସ ହେଇକରି PCOD, PCOS ହଉଛେ। ଆଉ ଯଦି PCOD, PCOS once ହେଇଗଲା ବେଲେ ବି ମୋଟାପା ପଲେଇ ଆସୁଛେ। ତ ଇ ସବୁ ଜିନିଷ ହଉଛେ। ତ ହେଥିର୍ଲାଗି ଆମର୍ କାଣା କି ଆମେ ଟିକେ ଜାଗୃତ ହେଇକି ରହିବାଟା ଜରୁରୀ ନିଜର ବଡ଼ିକେ ଫିଟ୍ କରବାର୍ ଲାଗି। ମାନେ ଯେତେ ହଉଛେ ବାଲାନ୍ସ ଡାଏଟ୍ ନେମା, ଫଳମୂଳ ଖାଏମା, ପନିପରିବା ଖାଏମା, ମାନେ PCOD, PCOS ପ୍ରୋବ୍ଲେମ୍କେ ଦୂର କରବାର୍ ଲାଗି, ହରମୋନ୍ ଇମ୍ବାଲାନ୍ସକେ ଦୂର କରବାର୍ ଲାଗି, ଇନଫର୍ଟିଲିଟି ପ୍ରୋବ୍ଲେମ୍କେ ଦୂର କରବାର୍ ଲାଗି ଯେତେ ପରିମାଣରେ ହଉଛେ ନିଜର ଖାଦ୍ୟରେ ଡାଳିମ୍ବ, ମାୟା, ଆପଲ୍, ମାଖନ ଇ ସବୁକେ ମାନେ ସାମିଲ ରଖ୍ମା। ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥିସି ମାଖନରେ, ଆପଲ୍ରେ, ଏଥିରେ। ତ ଇଟା ମାନେ ସାମିଲ ରଖ୍ମା। ତାର୍ ବାହାରେ ପାଲଙ୍ଗ ଶାଗ ଖାଏମା। ପାଲଙ୍ଗ ଶାଗ ବହୁତ ମାନେ ସାହାଯ୍ୟ କର୍ସି, ମାନେ ଡାଳିମ୍ବ ବହୁତ ସାହାଯ୍ୟ କର୍ସି, ମାୟା ବହୁତ ସାହାଯ୍ୟ କର୍ସି। ତାର୍ ବାହାରେ କାଣା ହେସି, ଆମେ ଚାହା ପିଉଛୁ, ଡାଲଚିନି ଟିକେ ପକେଇକରି ପିଇମା। ଏନ୍ତା କଲେ ଆମର୍ ବଡି ଫିଟ୍ ରହେସି। ତାପରେ ନିଜର ୱେଟ୍କେ ଟିକେ ମାନେ ମେଣ୍ଟେନ୍ କରିକରି ରଖ୍ମା। ଆଉ ତାର୍ ବାହାରେ କାଣା ହଉଛେ, ବାଲାନ୍ସ ଡାଏଟ୍ ନେମା। ରେଡ୍ ମିଟ୍ ମାନେ ମଟନ୍ ଆମେ ନି ଖାଉଁ, ମାନେ ରେଡ୍ ମିଟ୍ ପୁରା ଆଭଏଡ଼ କରବାର୍ କଥା। କେଭେ କେନ୍ତା ବାଇଚାନ୍ସ ଟିକେ ଅଧେ ଚଲବା। ଆଉ ଯେ ଖାଉଛେ ଚିକେନ୍ ହେଲା, ଅଣ୍ଡା ହେଲା, ମାଛ ମୁଛା ଚଲବା, କିନ୍ତୁ ମାଛର ଲାଞ୍ଜ, ମୁଣ୍ଡ ଆଉ ଯେ ତାର୍ ସ୍କିନ୍ ବିଲକୁଲ ବି ନି ଖାଇବେ, ଯାର୍ ଇ ସବୁ ପ୍ରୋବ୍ଲେମ୍ ରହୁଛେ। ଆଉ ଗୋଟେ ଜିନିଷ ତାର୍ ସାଙ୍ଗେ ଆଜି ବ୍ଲଗ୍ରେ ମୁଇଁ ବହୁତଟେ ଜିନିଷ ଆପଣମାନଙ୍କୁ ଦେବାର୍ ଲାଗି ଚାହୁଁଛେ, ସେଥିର୍ଲାଗି ସବୁ କହୁଛେ। ତ ଫ୍ରେଣ୍ଡସ୍, କେତେଟା ଜିନିଷ ରହିସି, ସେଟା ମେନ୍ ଜିନିଷ ହଉଛେ ଯେ ମାନେ ବାସ୍ତୁ ହେଲା। ତ ସମସ୍ତଙ୍କ ଲାଇଫ୍ରେ ରହିସି ଗୋଟେ ବାସ୍ତୁ, ଯେନ୍ଟାକି ଚୀନରେ ଫେଙ୍ଗସୁଇ ଶାସ୍ତ୍ର ଅଛେ, ଆମର ଅଛେ ବାସ୍ତୁ ବୋଲିକରି। ତ ବାସୁକି ପୁରୁଷ ଗୋଟେ ଅଛେ, ଯିଏକି ପୃଥିବୀରେ ମାନେ ଧରିକରି ରଖିଛେ ବୋଲିକରି କୁହାଯାଏସି, ବିଶ୍ୱାସ କରାଯାଏସି। ବାସ୍ତୁ ଦୋଷ ରହିଲା ବେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେସି ବୋଲସନ୍। ଦେଖିବେ, ଯେନ୍ମାନଙ୍କର ଛୁଆ ପିଲା ନାଇଁ, ହଜବେଣ୍ଡ ୱାଇଫ୍ ଭିତରେ କିଛି ପିଛି ଚାଲିଥିସି, ଘରେ କିଛି ପିଛି ଚାଲିଥିସି, ସେ ଲେଡ଼ି ବହୁତ ଟେନସନ୍ରେ ରହେସି, ବହୁତ ରାଗ୍ସି। ଇ ସବୁ ପ୍ରୋବ୍ଲେମ୍ ନିହାତି ହେସି, ହରମୋନ୍ ଇମ୍ବାଲାନ୍ସ ଲାଗି ହେସି। କିନ୍ତୁ ସବୁ ଜିନିଷ ଲାଗି ଆମେ ମେଡ଼ିସିନ ବି ଖାଏମା, ତାର୍ ସାଙ୍ଗେ ଯଦି କିଛି ବାସ୍ତୁର ଉପାୟ କର୍ମା, ତାହେଲେ ଆମର ସବୁ କିଛି ଭଲ ହେବା। ଉଠିଲା ନା ହଇ ରେ, ଦୁଇ ଜଣଙ୍କର ଗୁଡ୍ ମର୍ଣ୍ଣିଂ ହେଲା ନା। ଫ୍ରେଣ୍ଡ ମାନଙ୍କୁ ହେଲୋ କରିଦେ ଟିକେ। Good morning friends. ତ ଫ୍ରେଣ୍ଡ ମାନେ ଏଇ ପ୍ରାଂଶୀ ମାମାକେ ପାଇବାର ଆଗରୁ ମୋର୍ ଲାଇଫ୍ରେ ବହୁତ ଟେନସନ୍ ଥିଲା, ମୁଇଁ ବହୁତ ହଇରାଣ ହେଇଛେ, ବହୁତ ନେଗେଟିଭିଟି ଲାଇଫ୍ରେ ଆଏସି, ବହୁତ ଜିନିଷ ହେସି। ତ ମୁଇଁ ସେ ସବୁକେ ଆଭଏଡ଼ କରବାର୍ ଲାଗି ମୋର ମାନେ ବହୁତ କିଛି ପଢ଼ାପୁଢ଼ି, ଇଆଡ଼ୁ ସିଆଡ଼ୁ ସର୍ଚ୍ଚ କରି, ବହୁତ ବହି ଦେଖି, ୟୁଟ୍ୟୁବ୍ ଦେଖି, ବହୁତ ଲୋକଙ୍କୁ ପଚରେଇ ଉଚରେଇ, ବହୁତ ପଣ୍ଡିତମାନଙ୍କୁ ପଚରେଇ ଉଚରେଇ କରି କେତେଟା ଯେନ୍ ଟିପ୍ସ ପାଇଥିଲି, ଯେନ୍ଟା ମୁଇଁ ଅପନାଲି ଆର୍ ସକ୍ସେସ୍ ହେଲି, ସେ ଜିନିଷ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡ, ସେଥିରୁ ଗୋଟେ ହଉଛେ, ଦେଖୁନ୍ ଇ ଗୁଲଗୁଲିଆ ହାତୀ। ଦେଖୁନ୍, ମାନେ ଗୋଟେ କାଠର ହାତୀ ଇଟା ଯୁଡ଼େ। ତ ଇଟା ମୋର୍ ମା ଯାଇଥିଲା ତୀର୍ଥ କରି, ତ ସେନୁ ଆଣିଥିଲା। ଘରେ ଛୁଆମାନେ ଖେଲୁଥିଲେ, ମୁଇଁ ମୋ ନାନୀକେ କହିଲି ଯେ ମୋ ନାନୀ ମୋତେ ଗୋଟେ, ହଁ।
ହଁ, ତାର ମା ଜଙ୍ଗଲରେ ଅଛେ। ଇ ହାତୀମାନଙ୍କର ମା ମାନେ ଜଙ୍ଗଲରେ ଅଛନ୍, ଜାଣିଛନ୍ ତ? ତ ଫ୍ରେଣ୍ଡସ୍ ମାନେ ଇ ହାତୀ ଯେନ୍ ଅଛେ, ଇ ଦୁଇଟା ହାତୀ ସମାନଟା, ମାନେ ଇତାର କାମ ଅଛେ ଇନଫର୍ଟିଲିଟି ପ୍ରୋବ୍ଲେମରେ ଇତାର କାଣା ରିଲେସନ୍ ଅଛି? ମାନେ ହାତୀକେ କାଣା ବିଶ୍ୱାସ କରାଯାଏସି ଯେ ମାନେ ସନ୍ତାନଦାୟକ ବୋଲିକରି ବିଶ୍ୱାସ କରାଯାଏସି। ଯାହା ମୁଇଁ ପଢ଼ିଛେଁ କହୁଛେଁ, ମୁଇଁ ନିଜେ ହେତେ ମାନେ ଇଟା ନୁହେଁ ସେ। ହେଁ
ହାତୀ ରଖିଦେଇଥିଲୁ ଖେଳିବାକୁ।
ହୁଁ ହଁ, ପାଞ୍ଚି ଖେଲବା ବୋଲି ହାତୀ ରଖିଦେଇଥିଲି। ମୁଇଁ ଜାନିଥିଲି ନା ମୋର ଦୁଇଟା ଝିଅ ହେବେ ବୋଲି, ବେଲେ ପାଞ୍ଚି ଗୁଟେ ପିଉ ଗୁଟେ ଖେଲବା ବୋଲି ରଖିଦେଇଥିଲି, ହେଲା, ବୁଝିଲୁ ତ? ଫ୍ରେଣ୍ଡସ୍ ମାନେ ଇ ହାତୀକେ ର ବେଟା ଟିକେ ସାଙ୍ଗମାନଙ୍କର କଥା ହେଇଦେସି, ତୁଇ ନେବୁ ଏଇଟା, ହେଲା। ତ ଫ୍ରେଣ୍ଡସ୍, ହଁ ଶୁଣ।
ମା, ଗୋଟେ ପାଞ୍ଚ ଗୋଟେ।
ପାଞ୍ଚି ଗୁଟେ, ହଁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇ ହାତୀକେ ମାନେ ଆମର ଆଗ୍ନେୟ କୋଣ, ମାନେ ଦକ୍ଷିଣ ପୂର୍ବ କୋଣ ଯେନ୍ ରହିସି ଘରେ, ବେଡରୁମ୍ ହେଲା କି ଘରର ଯେକୌଣସି ଜାଗାରେ ଦକ୍ଷିଣ ପୂର୍ବ କୋଣରେ ଇ ହାତୀକେ ଯଦି ରଖାଯିବା, ତାହେଲେ ଇନଫର୍ଟିଲିଟି ପ୍ରୋବ୍ଲେମ୍ ଦୂର ହେସି ବୋଲିକରି ମୁଇଁ ତାର୍ ମାନେ ପଢ଼ିଥିଲି ଗୋଟେ ବହିରେ। ଆଉ ସେ ବହିରୁ ପଢ଼ିକରି ମୁଇଁ ଶିଖିଛେ ଆର୍ ମୁଇଁ ଇଟାକେ ରଖିବି ଥିଲି ଆର୍ ମୋତେ କାମ ବି ଦେଲା। ଏଇଟା ଗଲା। ତାର ବାହାରେ ଯଦି ହଜବେଣ୍ଡ ୱାଇଫ୍ ଭିତରେ ଯଦି କିଚିର ପିଚିର ଲାଗି ଚାଲିଛେ ଯଦି ବେଲେ, ତାହେଲେ ଆପଣମାନେ ଆଉ ଗୋଟେ ଜିନିଷ କରିପାରିବେ। ସେଟା ହଉଛେ ମାନେ ଆପଣମାନେ ଶଙ୍ଖ ଦୁଇଟାକେ ବେଡରୁମ୍ରେ ଯଦି ରଖିବେ, ନିଜର ରିଲେସନ୍ ଭିତରେ ଥାର୍ଡ଼ ପର୍ସନ୍ର ମାନେ ଇଣ୍ଟରଫିୟରେନ୍ସ ନାଇଁ ରହେ, ଆଉ ଯେ ମାନେ ଆପଣଙ୍କର ଘରେ ଶାନ୍ତି ରହିବା। ତ ଦେଖୁନ୍, ଏନ୍ତା ଶଙ୍ଖ ଯୁଡ଼େ ମୁଇଁ ତ ବହୁତ ଶଙ୍ଖ ଠୁଲେଇଛେ, ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ସେୟାର କରିଥିଲି। ମୋତେ ବହୁତ ଭଲ ଲାଗ୍ସି ଏଇଟା ଠୁଲାବାର୍ ଲାଗି। ତ ଏଇଟା ବେଡରୁମ୍ରେ ଯଦି ରଖିବେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳି କଜିଆ ହଉଛେ, କୌଣସି କାରଣବଶତଃ ଯଦି ଅଶାନ୍ତି ହଉଛେ ବୋଇଲେ, ର ବେଟା ଟିକେ ରହ, ତ ତାହେଲେ ନାଇଁ ହୁଏ।
ମୁଇଁ କିଣିଥିଲି।
ହଁ, ଏଇଟା ପ୍ରାନ୍ସି ଘିନିଥିଲା। ତ ନାଇଁ ହୁଏ। ତ ଇଟା ରହିଲା ଯୁଡ଼େ ଜିନିଷ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ କହୁଛେଁ, ଯଦି ଆପଣଙ୍କର ଘରେ ଯଦି ନେଗେଟିଭିଟି ରହୁଛେ, ସବୁବେଳେ ଯଦି ଷ୍ଟ୍ରେସ୍ରେ ରହୁଛନ୍, ଅଶାନ୍ତି ଲାଗୁଛେ, କନ୍ଦା କନ୍ଦା ଲାଗୁଛେ, ମୁଡ୍ ଭାରି ଲାଗୁଛେ, ଦୁନିଆରେ ଯେତେ ହସ ଖୁସି ସ୍ନେହ ସୌଖି ଯଦି ଆସିଲେ ବି ଭଲ୍ ନି ଲାଗ୍ବାର୍, ତାହେଲେ ଫ୍ରେଣ୍ଡସ୍ ଆର୍ ଗୋଟେ ଉପାୟ କରିବେ। ଆପଣଙ୍କର ବେଡରୁମ୍ରେ, ଏଇଟା ମୋର ପୁତୁରା ମୋତେ ବତେଇଥିଲେ, ବହୁତ ବଢ଼ିଆ କାମ ଦେସି, ବହୁତ ଲାଭ ଦେସି। ହଁ ବେଟା, ଟିକେ ରହନ ପ୍ଲିଜ୍, ଟିକେ 5 ମିନିଟ୍। ହଁ, ନେ ଧର।
ମୁଇଁ ବି ହାତୀ।
ହଁ, ଧର। ତ ଫ୍ରେଣ୍ଡସ୍ ମାନେ କାଁ କରିବେ?
ମୁଇଁ ହାତୀ।
ହଁ, ତୁଇ ହାତୀ ଯେ ବେଟା, ଟିକେ ରହନ, ସାଙ୍ଗମାନଙ୍କ କଥା ଟିକେ ଦେସି।
ମୁଇଁ କିଣିଥିଲି।
ହଁ, ଟିକେ ନେଇଥିଲୁ। ତ ଏଥର ମାନେ ଆପଣମାନେ କାଁ କରିବେ, ମାନେ କର୍ପୂର ଯେନ୍ ସେ ଆଲତି ଦେସନ୍, କର୍ପୂର ଯେନ୍ ଗୁଟା ଗୁଟାଟା ନେଇଥିସି, ହେଟାକେ ଗୋଟେ ହ୍ୱାଇଟ୍ କପଡ଼ାରେ ବାନ୍ଧି ଦେଇକରି ଘରର ଚାରି କୋଣରେ ଗୋଟେ ଗୋଟେ ରଖିଦେବେ ନିଜର ବେଡରୁମ୍ରେ। ଘରର ଚାରି କୋଣରେ ରଖିଦେବେ ଗୋଟେ ଗୋଟେ ନିଜର ବେଡରୁମ୍ରେ ବୋଇଲେ କାଁ ହେବା କି ମାନେ ଦେଖିବେ ଧୀରେ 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 କର୍ପୂର ସରି ସରି ଯିବା ଆର୍ ଆପଣଙ୍କର ଜୀବନରୁ ନେଗେଟିଭିଟି ମାନେ ସରି ସରି ଯିବା ଆଉ ଆପଣଙ୍କୁ ପଜିଟିଭ୍ ଲାଗ୍ବା। ଆଉ 4 ନମ୍ବର ଟିପ୍ସ ଇଟା ଏ ଯେ ମାନେ ଘରେ ଯଦି ନେଗେଟିଭିଟି ରହୁଛେ, ତାହେଲେ ଆପଣ ଗୋଟେ କାମ କରୁନ୍, ଗୋଟେ କାଚ ବାଉଲରେ ଗୁଢ଼ା ନୁନ୍କେ ଦେଇଦେବେ ଗୋଟେ କାଚ ବାଉଲରେ ଭରିକରି, ମାନେ ବାଥରୁମ୍ରେ ସେଟାକେ ଗୋଟେ କୋଣରେ ରଖିଦେବେ। ବାଥରୁମ୍ରେ ଗୋଟେ କୋଣରେ ରଖିଦେବେ ଆଉ ସେ ନୁନ୍କେ ମାନେ ହପ୍ତାକ ଘାଏ ବଦଲାତେଲ ଯିବେ। ଏନ୍ତା ମାସେ ଖଣ୍ଡେ କଲେ ବି ବହୁତ ନେଗେଟିଭିଟି ପଲାସି। ମୁଇଁ ନିଜେ ଫିଲ୍ କରିଛେଁ ଯେ କହୁଛେଁ। ମୁଇଁ ଇଟା ନିଜେ ମୁଇଁ ନାଇଁ ବନେଇ ନିୟମ କାନୁନ, ମୁଇଁ ପଢ଼ିଛେଁ, ଶିଖିଛେଁ ଆର୍ କରିଛେଁ। ଆଉ ଯେନ୍ଟା ମୁଇଁ କରିଥିଲି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ କାହାକେ ବାଟ ନି ଭୁଲାବାର୍ କି କିଛି ମାନେ ଖରାପ ଜିନିଷ ନି ଶିଖାବାର୍। ଯାହା ମୁଇଁ ଜାନିଛେଁ, ଶିଖିଛେଁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡ, ସେଟା ଗଲା। ଆଉ ତାପରେ 5 ନମ୍ବର ଟିପ୍ସ ହେଲା ଯେ ମାନେ ଆପଣଙ୍କର ଘରେ ଯଦି କିଛି ତାଲା ଅଛେ ଆର୍ ସେ ତାଲା ବନ୍ଦ ହେଇଛେ ଆର୍ ଚାବି ଯଦି ହଜି ଯାଇଛେ ବୋଇଲେ କି ମାନେ କିଛି ଆଉ ଗୋଟେ ଜିନିଷ ବି ମୁଇଁ କହେମି। ଯଦି ଆପଣମାନଙ୍କୁ ଟିପ୍ସ ଭଲ ଲାଗୁଛେ ବୋଇଲେ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, କମେଣ୍ଟ କରିକିରି ଜଣାବେ ବୋଇଲେ ମୁଇଁ ଆହୁରି ଟିପ୍ସ ଦେମି। ଯଦି ବନ୍ଦ ତାଲା ଘରେ ଯଦି ଅଛେ ବୋଇଲେ ଆପଣ ଗୋଟେ କାମ କରିବେ, ସେ ବନ୍ଦ ତାଲା ଯାକ ଚାବି ମାନେ ଯାହାର ହଜି ଯାଇଛେ ସବୁକେ ଫିକି ଦଉନ୍ ଘରୁ। ବନ୍ଦ ଜିନିଷ ହେଲା, ବନ୍ଦ ମାନେ ମେସିନାରୀ ଜିନିଷ ହେଲା, ତାଲା ହେଲା, ଇ ସବୁଥିରେ ରାହୁ ବସା କରସି। ଆଉ ରାହୁ ଯଦି ବସା କଲା ବେଲେ ଘରେ ମାନେ କଳହ ରହେବା, ମୁଡ୍ ଓଜନ ଓଜନ କରବା, କିହ୍ନିଆ ଲାଗ୍ବା, ଘରେ ଝଗଡ଼ା ଝାଟି ହେବା ଆର୍ ନିଜର ମାନେ ବନା ମାନେ ଯେନ୍ କାମ ମାନେ ହେବାର୍ କଥା ବି ନି ହୁଏ। ତାହେଲେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି ଟିପ୍ସ। ଆର୍ ଯଦି ଭଲ ଲାଗୁଛେ ତାହେଲେ ଆପଣମାନେ ମୋତେ ଯଦି କମେଣ୍ଟ କରିକିରି ଜଣାବେ, ମୁଇଁ ଆହୁରି ବହୁତ ଟିପ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟା ମୁଇଁ ନିଜେ ମାନେ ୟୁଜ୍ କରିକରି ଯେନ୍ ଟିପ୍ସ ମାନଙ୍କୁ ମୁଇଁ ମାନେ ବେନିଫିଟେଡ଼ ହେଇଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ ଏଇଠାନେ ରଖମା। ବ୍ଲଗ୍ ବହୁତ ଲମ୍ବା ହେଇଗଲାନ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।